ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ନେତା ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ହାଜର ହେବା ପାଇଁ ସମନ ପଠାଇଛି। ସେପଟେ କବିତା ଇଡିରେ ହାଜର ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ଇଡିର ସମର୍ଥନ କରୁଛି। ଗତ ଜୁନ୍ ମାସରୁ କେନ୍ଦ୍ର ସରକାର ଲଗାତାର ତଦନ୍ତକାରୀ ସଂସ୍ଥାକୁ ତେଲେଙ୍ଗାନା ପଠାଉଛନ୍ତି। ତେଲେଙ୍ଗାନାରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏଭଳି କରାଯାଉଥିବା କବିତା କହିଛନ୍ତି। କବିତା ଆହୁରି କହିଛନ୍ତି, ଯେଉଁଠି ନିର୍ବାଚନ ଥାଏ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ଇଡି ପହଞ୍ଚି ଯାଉଛି। ସେପଟେ ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ଆମରଣ ଅନଶନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିରେ 18 ରାଜନୈତିକ ଦଳ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ନେତା ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ହାଜର ହେବା ପାଇଁ ସମନ ପଠାଇଛି। ସେପଟେ କବିତା ଇଡିରେ ହାଜର ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ଇଡିର ସମର୍ଥନ କରୁଛି। ଗତ ଜୁନ୍ ମାସରୁ କେନ୍ଦ୍ର ସରକାର ଲଗାତାର ତଦନ୍ତକାରୀ ସଂସ୍ଥାକୁ ତେଲେଙ୍ଗାନା ପଠାଉଛନ୍ତି। ତେଲେଙ୍ଗାନାରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏଭଳି କରାଯାଉଥିବା କବିତା କହିଛନ୍ତି। କବିତା ଆହୁରି କହିଛନ୍ତି, ଯେଉଁଠି ନିର୍ବାଚନ ଥାଏ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ଇଡି ପହଞ୍ଚି ଯାଉଛି। ସେପଟେ ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ଆମରଣ ଅନଶନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିରେ 18 ରାଜନୈତିକ ଦଳ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।